ନାଇଁ, ଆପଣ ଥରେ ଦେଖନ୍ତୁ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଆପଣ ଦେଇକି ଦେଖନ୍ତୁ ଆମକୁ, ଚାକିରି ହେବାଟା ସୁନିଶ୍ଚିତ।
ଚାକିରି କରିବା ପାଇଁ ଟଙ୍କା ଦେଇଛନ୍ତି କି? ଆଉ ସେ ଟଙ୍କା ଆପଣ ମାଗିଛନ୍ତି କି? ଆଉ ଟଙ୍କା ଯଦି ଫେରସ୍ତ ପାଇଛନ୍ତି, ତେବେ ସେଇ ଟଙ୍କାକୁ ଭଲ କି ପରଖି ଦେଖନ୍ତୁ, ଏହା ନକଲି ଟଙ୍କା ହୋଇଥାଇପାରେ। ହଁ ଆଜ୍ଞା, ଆମେ ଏଥିପାଇଁ କହୁଛୁ, ଆଜି ଜଣେ ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଛନ୍ତି, ଯେଉଁମାନେ କି ପୁରା ଏପରି ଏକ ଘଟଣାକୁ ସାମ୍ନାକୁ ଆଣିଛନ୍ତି। 5 ଲକ୍ଷ ଟଙ୍କା ଅରିଜିନାଲ ଦେଲେ 7 ଲକ୍ଷ ଟଙ୍କା ନକଲି ନୋଟ୍ ମିଳୁଥିଲା। ଆଉ ସେଇ ନୋଟ୍କୁ ବ୍ୟବହାର ହେଉଥିଲା ଯିଏ ଟଙ୍କା ନେଉଥିଲା ଚାକିରି ଦେବା ପାଇଁ ତାଙ୍କୁ ଫେରସ୍ତ ସମୟରେ। ଏପରିକି ବଦଳି ମଧ୍ୟ ଟଙ୍କା କରାଯାଉଥିଲା। 500 ଟଙ୍କିଆ ଦେଲେ 200 ଟଙ୍କିଆ ଦିଆଯାଉଥିଲା। ସମସ୍ତ ଟଙ୍କା ଥିଲା ନକଲି। ଆଉ ତାଙ୍କୁ ଧରିଛି ଖାରବେଳ ନଗର ପୋଲିସ। ଆଉ ମୁଖ୍ୟ କାର୍ପଟଦାର ଯିଏ ଅଛନ୍ତି, ଯିଏ ଏଇ ପୁରା ସୂତ୍ରଧର, ପୁରା କାହାଣୀକୁ ରଚିଥିଲେ ଆଉ କିପରି ଭାବରେ ଧରାଇଥିଲେ, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ବଡ଼ ଗ୍ୟାଙ୍ଗ କହିପାରିବା, ଏପରି ଓଡ଼ିଶାରେ ପ୍ରଥମ ଥର କହିପାରିବା ଯେ ଟଙ୍କା ନେଉଥିଲେ ଅସଲି, ଟଙ୍କା ଦେଉଥିଲେ ନକଲି, ଆଉ ତାକୁ ଆପଣ ଧରାଇବାରେ ଆଜି ସକ୍ଷମ ହେଇଛନ୍ତି। କେତେ ଖୁସି ଲାଗୁଛି ଟଙ୍କା ଏପରି ଏକ ଗ୍ୟାଙ୍ଗକୁ ଧରିଛନ୍ତି? ଆଉ କେଉଁଠୁ ଆରମ୍ଭ କରିଥିଲେ ପ୍ରକ୍ରିୟା?
ସାର୍, ଆକ୍ଚୁଆଲି କଥା ହେଉଛି, ଇଏ ଯିଏ ଧରା ପଡ଼ିଛନ୍ତି ତାଙ୍କ ନାଁ ହେଉଛି ସତ୍ୟନାରାୟଣ ପୃଷ୍ଟି। ଆକ୍ଚୁଆଲି ସିଏ ଆମକୁ କାହାକୁ ଚାକିରି କରିବେ ସେମିତି ଆମର ଯେତେବେଳେ କହିଲେ ଯେ ଚାକିରି ଫାକିରି ଏଇ କିଛି କରାଇଦେବା, ମୁଁ ସେଠି ଦେଖିଲି ଯେ ସେ ଆମ ଯେଉଁ ସୋସିଆଲ ୱାର୍କ କରୁଛୁ ଆଉ ଆମେ ଯେଉଁ ମାନେ ଯେଉଁ ଇଏରେ ବଢ଼ିକି ଆସିଛୁ, ସେ ତାହାରି ଭିତରେ ଆମେ ଏଇଥିରେ ପଶୁନଥିଲୁ। କିନ୍ତୁ ଏଇ ଲକଡାଉନ୍, ସଟ୍ଡାଉନ୍, ଏଇ ଯେଉଁ ସବୁ ପ୍ରକାର ବନ୍ଦ ହେଲା ଭିତରେ ଆମେ ଲୋକଙ୍କୁ ଯେତେବେଳେ ଖାଇବା ପିଇବା ଏମିତି ସବୁ ଦେଇ ଦେଇ ଆମର ହୃଦୟଟା ଦେଖିଲା ଯେ ନା, ଖାଇବା ପିଇବା ଆମେ କେତେ ଦିନ ଦେଇପାରିବା? ଯଦି କିଏ ଜଣେ ଲୋକ, ଦୁଇ ଜଣକୁ, ତିନି ଜଣ, ପାଞ୍ଚ ଜଣ ଏମିତି ଚାକିରି ଦେଇଦିଅନ୍ତେ, ସେ ଆଜୀବନ ଚାକିରି କଲେ ଆମର କିଛି ତ ଆମର ଦରକାର ନାହିଁ, ସେ ଚାକିରି କଲେ ତାର ପରିବାରଟା ବଞ୍ଚିଯାଆନ୍ତା, ଏଥିରେ ବହୁତ ଖୁସି ହେଇଯାନ୍ତେ ପରିବାର। ତ ପରିବାର ଏଇ ଟାଇମ୍ରେ ଏଇ ଯେଉଁ ଧରା ପଡ଼ିଲେ ଯିଏ ସତ୍ୟନାରାୟଣ ପୃଷ୍ଟି, ଇଏ ଆମର ଜୁଟିଲେ। ତ ଇଏ ଜୁଟିବା ଭିତରେ ସେ ଖୋଜୁ ଖୋଜୁ କହିଲେ ଯେ ଆମେ ହଁ ଚାକିରି ଏମିତି ଦେଇହେବ, ବାହାରୁଛି ସବୁ ଆମର ଆଡ଼ଭର୍ଟାଇଜରେ ବାହାରୁଛି। ସେ ବି ଦେଖିଲେ ଯେ ହଁ, ଏମିତି ଏଥିପାଇଁ ଏତିକିଟା ପୋଷ୍ଟ, ସେଥିପାଇଁ ସେତିକିଟା ପୋଷ୍ଟ। ମୁଁ କହିଲି ଏଇଟା ତ ବାହାରୁଛି, କିନ୍ତୁ ଚାକିରି କିଏ ପାଉଛନ୍ତି ତ ଆମକୁ ଜଣାନି। ନାଇଁ, ଆପଣ ଥରେ ଦେଖନ୍ତୁ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଆପଣ ଦେଇକି ଦେଖନ୍ତୁ ଆମକୁ, ଚାକିରି ହେବାଟା ସୁନିଶ୍ଚିତ। ମୁଁ କହିଲି ଆପଣ କେମିତି ଦେବେ? ନା, ଆମ ପାଖରେ ଅଛି, ଆଉ ଆପଣ ପ୍ରାକ୍ଟିକାଲ ଦେବେ। ଏମିତି ପଚାରିଲେ ତ ଆପଣ ହଜାରେ ପ୍ରଶ୍ନ ପଚାରୁଥିବେ, ଆମେ ବି ହଜାରେଟା ଆପଣଙ୍କୁ ଉତ୍ତର ଦେଉଥିବୁ। ତ ତା ଭିତରେ ୟାଙ୍କୁ କହିଲେ, ମୁଁ ତ ଚାରି ଜଣଙ୍କ ଭିତରେ ଦେଇଥିଲି, କିନ୍ତୁ ସେ ତାଙ୍କଠୁ କାହାକୁ କ'ଣ କଲେ ସେମାନେ ହିଁ ନିଜେ କଥା ହେଲେ। କାହିଁକି କଥା ହେଲେ ସେମାନେ? ମୁଁ ତାଙ୍କୁ ପ୍ରଥମେ ମୋଲା ଯେ ଚାକିରି କରିବା ପାଇଁ ଆପଣ କ'ଣ କ'ଣ ଇଏ ଡକ୍ୟୁମେଣ୍ଟ ରଖିବେ? ନା, କିଛି ଇଏ ନାହିଁ, ଆଉ ତାଙ୍କର ବାୟୋଡାଟା ଦେବେ, ଯାହାର ଯେଉଁ କ୍ୱାଲିଫିକେସନ୍ ଇଏ ଅନୁସାରେ କେଉଁଠି କ'ଣ ଦେବେ। ତ ଏମିତି ୟା ଭିତରେ ଡକ୍ୟୁମେଣ୍ଟଟା ନେଇଗଲେ। ଡକ୍ୟୁମେଣ୍ଟଟା ଦେଲା ପରେ କିଛି ଦିନ ପରେ ଯେତେବେଳେ ସେ କହିଲେ ଆଉ ଓକିଲ, ମୋ ନା ଭଲ ନା ରାଧା ଗୋବିନ୍ଦ, କିନ୍ତୁ ଓକିଲ ଡାକନ୍ତି ସମସ୍ତେ, ଓକିଲ ଫେମସ୍ ବୋଲି ଓକିଲ ଡାକନ୍ତି। ତ ଆଉ ଓକିଲ ବାବୁ, ଆଉ ଆମେ କାମ କରିବା, ତ ଏଥିପାଇଁ କିଛି ପଇସା ଦେବାକୁ ପଡ଼ିବ। ଆମେ ଆମ ପାଇଁ ନେବାନି, ଆପଣ ତ ସୋସିଆଲ ୱାର୍କ କରୁଛନ୍ତି, ଆପଣ ନେବେନି, ଆପଣଙ୍କର କିଛି ହେଇନି, ଆପଣ ତ ଦେଉଛନ୍ତି, ଆପଣ କ'ଣ ନେବେ କି? ଆଉ ଆମେ ବି ଯେଉଁ ଯାହାମାନଙ୍କୁ ଯେଉଁଠି ପୋଷ୍ଟ ଗୁଡ଼ାକ ଅଛି, ତାଙ୍କର କର୍ମୀମାନେ ଅଛନ୍ତି, ଆପଣ ବି ଜାଣିଥିବେ। ଆଉ ଏମାନେ ଯେଉଁ କିଛି କିଛି ନେବେ, ତାଙ୍କୁ ନଦେଲେ ସେମିତି ନୁହେଁ ଯେ ଆମେ ତାଙ୍କୁ କିଛି କିଛି ଆଣୁଥିବା, ଦେଉଥିବା, ଏମିତି ତାଙ୍କୁ ଦେବା, ଇଏ ସେମାନେ ଚାକିରି କରିବେ। ଆଉ ଚାକିରି କରିବା ପାଇଁ କ'ଣ ଆପଣ ରଖିଛନ୍ତି ସେମିତି ଯେ କାହାକୁ କରିଛନ୍ତି? ବହୁତ ଲୋକ। ମୁଁ କହିଲି ଆପଣ ଜଣଙ୍କର ଦୁଇ ଜଣଙ୍କର ଟିକେ ଦେଖେଇ ପାରିବେ ଯେ ଯେଉଁ ଲୋକ ନେଇଛନ୍ତି ଚାକିରି କରୁଛନ୍ତି, ଆଉ ଏଥିପାଇଁ ଏତିକି ଇଏ। ସେ ପଇସା କଥା ଯେତେବେଳେ ଉଠିଲା, ମୁଁ କହିଲି ପଇସା ଆଜିକାଲି ତ ଏଇ ଲୋକଙ୍କ ପାଖରେ ନାହିଁ, ଆଉ ଚାକିରି କରିବା ପାଇଁ ପଇସା ଦେଇକି ଯେ ଚାକିରି କରିବୁ ଏଥିପାଇଁ ବି ଲୋକଙ୍କ ପାଖରେ ନାହିଁ। ଆଉ ଆମର ସେଡ଼େ ବଡ଼ ଲୋକଙ୍କ ସହିତ ସମ୍ପର୍କ ବି ଆମର ନାହିଁ, ପଇସା ଦେଲା ବାଲା ଲୋକଙ୍କ ସହିତ। ଆମ ପାଖରେ ଯେଉଁମାନେ ବି ଚାକିରି କରିବେ, ସେ ଯଦି ବିନା ପଇସାରେ ଆପଣ କରିବେ ତାହେଲେ ଆପଣ କରନ୍ତୁ, ଆମର କିଛି କରିବାର ନାହିଁ। ପଇସା କହିଲା ବେଳକୁ ତାଙ୍କଠୁ ଆମେ ତ ଜାଣୁଛୁ, ସେ ତାଙ୍କ ତ ଖାଇବାକୁ ଜଣକୁ ନାହିଁ, ପଇସା ଦେବା ପାଇଁ କେବେ ହେଇପାରିବ, ଯଦି ବିନା ପଇସାରେ କରିପାରିବେ ତାହେଲେ ଆପଣ ଆଗକୁ ବଢ଼ନ୍ତୁ। ଆମ ସହିତ ଏଇଆ କଥା ହେଲେ। ତାପରେ ସେ ଆଗକୁ ହେଲେ ପଇସା ପଇସା କିଛି ଇଏ ନାହିଁ, ମୋଠୁ ପଇସା ନେଲେନି। ତ ଯାହାର ବାୟୋଡାଟା ଦେଲେ ତାଙ୍କ ସହିତ କଣ୍ଟାକ୍ଟ କଲେ, ତାଙ୍କଠୁ ଏଇ ପଇସା ଗୁଡ଼ାକ ନେଲେ। ମୁଁ ଏ କଥା ଜାଣି
କେତେ କେତେ ଟଙ୍କା ନେଇଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ସିଏ ତ ଚାକିରି କରିବେ ବୋଲି କହୁଥିଲେ, କିନ୍ତୁ ଇଏ ଯେ ଖାଲି ଚାକିରି ନୁହଁ, ଡୁପ୍ଲିକେଟ୍ ନୋଟ୍ ଦେଇକି ମାନେ ଅରିଜିନାଲ୍ ନୋଟ୍ କାରବାରଟା ମୁଁ କେବେ ଶୁଣିନଥିଲି। ଏଇଟା ଫାଷ୍ଟ ଟାଇମ୍ ମୋ ଜୀବନରେ ଦେଖିଲି ଯେ ଏଇ ଯେଉଁ ନକଲି ନୋଟ୍ ଦେବା ପାଇଁ ଆମର ଶିବପ୍ରସାଦ ମୁଦୁଲି ଜଣେ ଭାଇ ବାଲିପାଟଣାରେ ରହୁଛନ୍ତି, ତାଙ୍କଠୁ ସେ ଡୁପ୍ଲିକେଟ୍ ନୋଟ୍ କାରବାର ପାଇଁ 12 ଲକ୍ଷ ନେଟ୍ କ୍ୟାସ୍ ନେଇଛନ୍ତି।
ତ ଆପଣ କେମିତି ଧରେଇଲେ? ଗତକାଲି ଯେତେବେଳେ ସେ ଆସିଥିଲେ, କେମିତି ଥିଲା ଆପଣଙ୍କ ଅପରେସନ୍? କେମିତି ଆରମ୍ଭ କରିଥିଲେ? ଥାନାବାଲାକୁ କେମିତି ଜଣାଇଥିଲେ ଆଉ କେଉଁଠି ତାଙ୍କୁ ମାଡ଼ି ବସିଥିଲେ?
ହଁ, ଏଇ କଥାଟା ଯେତେବେଳେ ଆମ କାନକୁ ମାନେ ଆସିଲା ଯେ ଏଇଭଳିଆ ପୁଷ୍ଟିବାବୁ ତ ଏମିତି କାମ କରୁଛନ୍ତି, ମୁଁ କାନକୁ ପଶିଲା ଯେତେବେଳେ ଆମର ଯେଉଁ ରାଜଭୀର ହିରୋ ଏବେ ଅଛନ୍ତି, ସେ ତାଙ୍କ ସହିତ ମୁଁ କହିଲି, ଆଉ ରାଜବୀର ଭାଇ, ଆଉ ଆପଣ ନିଜେ ହିଁ ତାଙ୍କୁ ଚାକିରି ଦେବେ ବୋଲି କୁହନ୍ତୁ ଆଉ ତାଙ୍କୁ ଡାକନ୍ତୁ, ଆମେ ପଇସା ଏତିକି ଦେବୁ ଆଉ 4 ଲକ୍ଷ 5 ଲକ୍ଷ ଦେବେ ବୋଲି କହିଲେ ସିଏ ଆପଣ ଆସିବେ। ଆଉ ମୁଁ ଯଦି କହିଦେବି, ମୁଁ ତ ଜାଣି ଦେଇଛନ୍ତି, ମୁଁ କହିବି ନହେଲେ ଆପଣ କହିବେ, ଆମ ଦୁଇ ଭିତରୁ ଯିଏ ହେଲେ କହିବା। ଆଉ ଦୁଇ ଜଣଙ୍କର ହିସାବରେ ମୁଁ ଡାକିଲି ବଲାଙ୍ଗୀରକୁ, ସେ ବଲାଙ୍ଗୀର ଆଉ ଯିବନି। ରାଜବୀର ଭାଇ ଡାକିଲେ ଭୁବନେଶ୍ୱର, ଆଉ ଯେଉଁ ହୋଟେଲକୁ ଆସନ୍ତି ରିଚି ହୋଟେଲ, ସେ ରିଚି ହୋଟେଲକୁ ଆସିଲେ ଆଉ ସେଥିପାଇଁ ବ୍ୟବସ୍ଥା ହେଲା। ସିଏ ମଧ୍ୟ ଆସିଲେ ଏଇ 26 ତାରିଖରେ ହିଁ ସେ ଟାଇମ୍ ଦେଲେ ଆଉ ଟାଇମ୍ ବି ଦେଇଥିଲେ 10ଟା, ସେ ଟାଇମ୍ରେ ଆସିଲେ ସେମାନେ। ତ ମୁଁ ବି ଆମର ସାନ ଭାଇ ଗୋଟେ ଉଠିଛି ଯେହେତୁ ସରପଞ୍ଚରେ, ମୁଁ ସେ ବଲାଙ୍ଗୀର କାମରେ ମୁଁ ବାଧ୍ୟ ବ୍ୟସ୍ତ ରହିମି। ତ ରାଜବୀର ଭାଇ କହିଲେ ସେ 26 ତାରିଖ ଆସୁଛନ୍ତି ଆଉ ତୁମେ ନ ଆସିଲେ କେମିତି କ'ଣ କରିବା? ମୁଁ କହିଲି ଏଡ଼େ ବଡ଼ କାମ ମୁଁ ଯିବି ଆଉ ଆମର କାମ ହେବା ଦରକାର, ଆଉ ଲୋକ ଯେଉଁ ଦେଇଛନ୍ତି ମୁଁ ଜାଣିନି, ମୋର ଅଜାଣତରେ ତାଙ୍କଠୁ ଫୋନ୍ ନେଇକି ତାଙ୍କଠୁ ପଇସା ନେବା କଥା ମୋତେ ନା ପୁଷ୍ଟି ଭାଇ ଜଣେଇଲେ ନା ଆମର ସେ ଶିବପ୍ରସାଦ ମୁଦୁଲି ଜଣେଇଲେ। ଆଉ ଜଣେ ଭାଇ ଅଛନ୍ତି, ସେ ବର୍ତ୍ତମାନ ରାଉରକେଲାରେ ଅଛନ୍ତି, ତାଙ୍କ ଗାଡ଼ି ଯୋଡ଼ାରେ ଚାଲୁଛି, ତାଙ୍କଠୁ ମଧ୍ୟ ସେ ନେଟ୍ କେସ୍ 3.5 ଲକ୍ଷ ଟଙ୍କା ନେଇଛନ୍ତି ଆଉ ତାକୁ ବି ସେ ରାଜି ହେଇଯାଇଛନ୍ତି। ଏକଥା ସବୁ ସେ ରାଜି ହେଇଯାଇଛନ୍ତି। ଏ ରାଜି ହେବା କଥା ମୋତେ ବି ଭଲ ଲାଗିଲା, ଯାହା ହଉ ଗୋଟେ ଜଣେ ରାଜି ହେଇଯାଇଛନ୍ତି। ତ ପଇସାଟା କେମିତି ମିଳିବ? ଏଇ ଯେଉଁ ରାଜବୀର ଭାଇ ସକା ଆପଣ ଯେଉଁ ପଚାରିଲେ ଯେ କେମିତି ଧଇଲେ, ରାଜବୀରକୁ ହିଁ ଆମେ ପ୍ଲାନ୍ କଲୁ ଆଉ ସେଠି ଡକା ହେଲା ଆମର ମାଷ୍ଟର କ୍ୟାଣ୍ଟିନ୍ ସେ ରିଚି ହୋଟେଲକୁ। ରିଚି ହୋଟେଲରେ ଆପଣଙ୍କର ପୋଲିସକୁ ଇନଫର୍ମ ହେଇଥିଲା। ପୋଲିସ ମାନେ ତା ପୂର୍ବରୁ ଯେତେବେଳେ ତାଙ୍କର ତ ଟ୍ରାକ୍ରେ କରୁଥିଲେ ଆଉ ତାଙ୍କର ବି ମାନେ ସେଟିଂ ହେଇଥିଲା, ସେମାନେ ସିଭିଲ୍ ଡ୍ରେସ୍ରେ ଗଲେ, ଚାରିପଟେ ଘେରିଲେ, ରାଜବୀର ଭାଇ ଆମର ନେଇକି ଗଲେ ଯାହା ପାଇଁ ଚାକିରି କରିବା ବୋଲି ପଇସା ସହିତ ସେ ଲୋକ ଯିଏ ଚାକିରି କରିବ ତାଙ୍କୁ ନେଲେ। ତାଙ୍କୁ ନେଲା ଭିତରେ ସେ ପୁଷ୍ଟିବାବୁ ନମସ୍କାର ଏମିତି କ'ଣ ଗୋଟେ କହିଲା ଭିତରେ ଏଇମାନେ ଯେଉଁ ଥିଲେ ଆମର ହଁ ସିଭିଲ୍ ପୋଲିସ ଖାରବେଲ ନଗର ଥାନାର, ସେ ପୁଷ୍ଟିବାବୁଙ୍କୁ ମାଡ଼ି ବସିଲେ, ନା ଆପଣ ଯାହା କରିବା କଥା ସେଇ ଥାନାକୁ। ସେମାନେ ତାପରେ ଏମିତି ଧରି ଆଣିଲା ପରେ ଏଠି ତାପରେ ଏଇ ଯେଉଁ ମାନେ ଯାହାକୁ ଡକା ହେଇଥିଲା ଶିବପ୍ରସାଦ ମୁଦୁଲି, ଆମର ଥାନାରୁ ଡକେଇଲେ, ତାଙ୍କୁ ଡକେଇଲେ, ଆମେ ବି ଗଲୁ। ଆଉ ତାଙ୍କୁ ପଚାରିଲା ଭିତରେ ସେ ଯାହା ଯାହା କଥା ନେଇଥିଲେ ଯେତିକି ସେ ତାଙ୍କଠୁ ରାଜି ହେଲେ ଆଉ ଏଇ ଯେଉଁ ଏଇ ହିସାବରେ ଧରା ପଡ଼ିଲେ। ଆଉ
ତ କ'ଣ ଲାଗୁଛି ଆପଣଙ୍କୁ, ଏଇ ର୍ୟାକେଟଟା କେବଳ ଦୁଇ ଜଣଙ୍କ ଭିତରେ ଥିଲା ନା ଆଉ ଅଧିକା ଲୋକ ବି ଏଥିରେ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ନା, ଦୁଇ ଜଣ ଏଇ କାମ ତ କେବେ କରିପାରିବେନି। ୟାଙ୍କ ଭିତରେ ନିଶ୍ଚିତ ଭାବେ ବଡ଼ ଗ୍ୟାଙ୍ଗଟେ ଅଛି ଆଉ ସେମାନେ ଏଇଭଳିଆ କାମ ଯଦି କରୁଛନ୍ତି, ୟାକୁ ଆମେ ତ ଖୋଲତାଡ଼ କିଛି କରିପାରିବୁନି, କିନ୍ତୁ ଯେଉଁମାନେ ଦାୟିତ୍ୱ ଇଏ ଆମେ ଯେଉଁ କହିଲୁ ଏଇ ପୋଲିସ ପାଖରେ ଯେତେବେଳେ ଇନଫର୍ମ ରହିଲାଣି, ଏମାନେ ଯଦି ଯେତେବେଳେ ଖୋଲତାଡ଼ କରିବେ ବହୁତ କିଛି ଜଣାପଡ଼ିବ ସାର୍।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସାର୍ ପୁରା ତଥ୍ୟ ଦେଉଥିଲେ ଆଉ ପୁରା କାହାଣୀ ମଧ୍ୟ କହୁଥିଲେ କିପରି ଭାବରେ ଜଣେ ପିଲାକୁ ଚାକିରି ଦେବା ଆଉ ଚାକିରି ପାଇଁ ଆଶାୟୀ ଯିଏ ଅଛନ୍ତି ସେ ଟଙ୍କା ଦେବା ପାଇଁ ରାଜି ହେଇଥିଲେ, 3.5 ଲକ୍ଷ କ୍ୟାସ୍ ଦେବା ପାଇଁ ରାଜି ହେଇଥିଲେ ଏବଂ ତାଙ୍କୁ ଡକେଇଥିଲେ ଏକ ଭୁବନେଶ୍ୱରର ହୋଟେଲକୁ। ଆଉ ସେଇ ହୋଟେଲରେ ଯେତେବେଳେ ପହଞ୍ଚିଥିଲେ, ପୂର୍ବ ସୂଚନା ଅନୁଯାୟୀ ପୋଲିସ ତାଙ୍କ ଉପରେ ମାଡ଼ି ବସିଥିଲା। ତ ନିଶ୍ଚିତ ଭାବେ ଏକ ବଡ଼ ପୋଲିସ ପାଇଁ ବଡ଼ ସଫଳତା କହିପାରିବେ, ଯେଉଁମାନେ ପ୍ଲାନ୍ କରିଥିଲେ ତାଙ୍କ ପାଇଁ ବଡ଼ ସଫଳତା କହିପାରିବେ, କାରଣ ଜଣେ ବ୍ୟକ୍ତି ଯିଏକି ପାଖାପାଖି 30-40 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଠାରୁ ମାରିକି ନେଇଯାଇଛି ବା ଠକେଇ କରି ନେଇଛି, ସିଏ ଗିରଫ ହେବା ସମସ୍ତଙ୍କ ପାଇଁ ଏକ ଖୁସି ଖବର। ଏବଂ ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁମାନେ ଟଙ୍କା ହରାଇଛନ୍ତି ସେମାନେ ଟଙ୍କା କିପରି ପାଇବେ, ଆଉ ଗ୍ୟାଙ୍ଗ କେଉଁଠୁ ଅପରେଟ୍ ହେଉଥିଲା, ଆଉ ଗ୍ୟାଙ୍ଗରେ କିଏ କିଏ ଲିଙ୍କ ଅଛନ୍ତି, ତାଙ୍କୁ କେବେ ପୋଲିସ ଗିରଫ କରୁଛି ଆଉ କେବେ ପୋଲିସ ତାଙ୍କ ଚେର କେଉଁଠି କେଉଁଠୁ ଯାଏଁ ଉପାଡ଼ୁଛି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।